ଯାଇଛନ୍ତି ଉପରକୁ।
ଚିକେନଟା ଦେଖ ଭାଇ, ଅଲଗା ପ୍ରକାର ପୁରା ହେଇଛି, ପୁରା ମଟନ ଝୋଳ ଭଳିଆ। ଓ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ ଯିବା, ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ମାନେ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଲିଟି ଏବେ କ'ଣ କରୁଛି। ଲିଟି ଆଜି ଘର କାମରେ ବ୍ୟସ୍ତ, କିନ୍ତୁ କଥାବାର୍ତ୍ତା ନାହିଁ। ଯେହେତୁ ସିଏ ଭୂତକୁ ଡରି ଯାଇଛି, ସେଥିପାଇଁ ସିଏ କଥା କହୁନାହିଁ। କିନ୍ତୁ ଘର କାମ କର, କଥା ନ କହ ନାହିଁ ଚଳିବ, ଘର କାମ ନ କଲେ କିଛି ଅସୁବିଧା। ହଁ, ସେଗୁଡ଼ାକୁ ପକେଇ ଦଉଛୁ, ଭଲସେ କର କାମ ଶିଖ। ତୁ ସତରେ ଡରି ଯାଇଛୁ ନା? ଆଁ ଏଟା ଯେଟା ନେଇକି ପଳେଇବୁ ନା କିସ? ଏଟା ଯେଟା ନେଇକି ପଳଉନୁ ନା? ତୁ ଖାଇବ ନା, ତୁ ଯେତେବେଳେ ତୋ ଶାଶୁଘରକୁ ଯିବୁ ନା, ସେଇ ଏଟେଜିଟା ନେଇକି ଯିବୁ, ହେଲା।
ମୁଁ ଆଜି ପଳା।
ଦେଖନ୍ତୁ ସାଙ୍ଗମାନେ, ଏଇ ଏଟେଜିଟା ନେଇକି ଲିଟି ଶାଶୁଘରକୁ ଯିବ। ଆଉ ଏଇଟା ତା ପାଇଁ ଆଗୁତୁରା ପଳେଇ ଆସିଛି ଏଇ ଏଟେଜିଟା, ବୁଝିପାରିଲୁ? ସେ ଏଟେଜି ଧରିକି ଠିଆ ହଉନୁ। ହାଁ,
ଯା କେଙ୍କଡ଼ା ନେଇ ପଳା।
ଭୂତକୁ ଡରିକି ଆରି କଥା କହୁଛୁ ନା? ଡରିକି ରାଗି ଗାଳି ଦଉଛୁ। ଦେଖ
17 17 ଦିନ ଆସିବ ନା, କେଇଟି ବେଣୀ ପାଖରେ ଚିଲଉଛୁ ସେଇଠି।
ଦେଖ, ସିଏ କହୁଛୁ ଯେ ଯେତେବେଳେ ସତର ଭୂତ ଚାଲି ଆସିବେ, କେହି ଥିବେନି ପାଖରୁ, ଚିଲଉଥିବୁ ସେତେବେଳେ ବସିକି। କେହି ଭୂତ କେଇଠି ଆସିବ କି ମୋ ପାଖକୁ? ନା ଲୋ ଲିଟି,
ଭୂତ ସାଙ୍ଗରେ ମଜା କରୁଛୁ ନା, ଦେଖିବୁ ରହିତା।
ଭୂତ ସାଙ୍ଗରେ ମଜା କରନି ନା, ମୁଁ ତ ଭୂତ ସାଙ୍ଗରେ ମଜା କରୁଥିଲି। ଏବେ ଯା ମାନେ ଦେଖନ୍ତୁ, ମାନେ କାମ ଦାମ କେତେ କାମ ଦାମ ଅଛି। ମାନେ ମୋ ଯା ମାନେ କେମିତି ବସିଛନ୍ତି ଦେଖୁଛନ୍ତି, ମାନେ ସକାଳ ପାଖରୁ କିଛି ଖାଇନାହାନ୍ତି, ଗୁଡ଼ ବସିଛନ୍ତି ଏଇଭଳିଆ ଯେ ଦିଅ ଦିଅ। କିନ୍ତୁ ଆମର ପତ୍ର ଥାଳି ଆସିନାହିଁ, ଆକ୍ଚୁଆଲି ଆମର ଥାଳି ନାହିଁ। ଯଦି କଦଳୀ ପତ୍ର ଯିଏ ଯାହାର କାଟିକି ଆଣି ଖାଇବ, ଯିଏ ଯାହାର ଆଣିବ
ପରାତ ଅଛି କି? ପରାତ ଖାଇବା।
ନା ସତର। ଯିଏ ଧର ତମ କଦଳୀ ପତ୍ର ଆଣିଲ ତମର, ତାଙ୍କର କଦଳୀ ତାଙ୍କର, ଧର ତାର ଆଣିବ ତାର ଖାଇବ।
ମତେ କହିଦଉ, ମତେ କହିଦଉ।
ନା ନା, ମୋର ବାବା ମୋର ଜମା ଚାରିଟା ଆଣିବ ଆମର ବାବା ଯିଏ।
କଦଳୀ ପତ୍ର
ଏଇ ଦେଖିଲ, ମୁଁ କହୁଛି ଆମର କଦଳୀ ପତ୍ର ଆସିବ, ଆମର ଥାଳି ନାହିଁ, ଯିଏ ଯାହା କିଛି ନାହିଁ।
କଦଳୀ ପତ୍ର ଠାରୁ ଟେଷ୍ଟ ଆଉ କିଛି ନାହିଁ।
ହଁ, ନା ନା, ଧର ତମର କଦଳୀ ପତ୍ର ଆଣିଲ ତମର ଖାଇବେ, ତାଙ୍କର ଆଣିବେ ତାଙ୍କର ଖାଇବେ। ଆଉ କିଛି ହଁ ଖୋଇଦେମି। ତ ଏଇଠି ଆମର ଚିକେନ ଫିକେନ ରନ୍ଧା ଷ୍ଟାର୍ଟ ହେଇଗଲାଣି। ଏଠି ଆମର ଚିକେନ ରନ୍ଧା ଷ୍ଟାର୍ଟ। ଏଠି ଚିକେନ ରନ୍ଧା ହଉଛି ନା ଗପ ହଉଛୁ?
ଚାଲିଛି ନା ଗୋଟେ ଆଉ ହାତ ଭାତ ପୁଡେଇ ଦେଇକି ସବୁ କଷେଇବା ନା।
ଆଉ ମାନେ ଆଳୁ ପଡିଯାଇଛି, ମୁଁ ଭାବୁଛି ବୋଧେ ଆଳୁ ଆଉ ଚିକେନଟା କେନେ ଦବା, ଆଳୁ କଷା କରି ଖାଇଦବା, କିସ ଅଛି। ତ ଏଇଠି ହଉଛି ଚିକେନ ରୋଷେଇ ଆରମ୍ଭ ହେଇଗଲାଣି, କିନ୍ତୁ ଲିଟିର ମେକଅପ୍ ସରିନି। ମାନେ ଲିଟିର ମେକଅପ୍ ସରିନି, ଏଇଥିପାଇଁ କି ଷ୍ଟେଜକୁ ଓହ୍ଲେଇତେ ତାର ଟିକେ ଲେଟ୍ ଅଛି। ଲିଟି, ତ ଟିକେ ଷ୍ଟେଜକୁ ଓହ୍ଲେଇତେ ଲେଟ୍ ଅଛି। ତୁ କେତେବେଳେ ଷ୍ଟେଜକୁ ଓହ୍ଲେଇବୁ ଯେ? ମାନେ ଆକ୍ଚୁଆଲି ଆଜି କଣ?
ମୁଁ ଯେ ଖେଳରେ ପ୍ରାଇଜ ପାଇଥିଲି ନା, ସେ ଖୁସିରେ ବାବା ଫିସ୍ଟା ଦଉଛନ୍ତି।
ହଁ, ଖେଳରେ ପ୍ରାଇଜ ପାଇଥିଲୁ, ସେଇ ଖୁସିରେ ଫିଷ୍ଟ ଦଉଛନ୍ତି, ବାପା ଦଉଛନ୍ତି ନା? ତାହେଲେ ତୁ ସମସ୍ତଙ୍କୁ ଡାକି ଦଉ।
ନା, ସରି ସରି, ବଡ ମା ଦଉଛନ୍ତି ମୋ ପାଇଁ।
ମାନେ ବଡମା ଆଉ ବଡ ବାପା ନା କିସ ବାବୁ କଲେ?
ହଁ, ସେ ବାବୁଙ୍କୁ କହିଲେ ବଡ ମା।
ମାନେ ଆକ୍ଚୁଆଲି ଲିଟି ତା ବଡ ବାପାଙ୍କୁ କଣ ଡାକେ, ଆପଣ ମାନେ ଟିକେ ତାକୁ କମେଣ୍ଟରେ ପଚାରିବେ ତ। ଲିଟି ତା ବଡ ବାପାଙ୍କୁ କେବେ ବଡ ବାପା ବୋଲି ଡାକେନି, ଅଙ୍କଲ ଡାକେ ବଡ ବାପାଙ୍କୁ। ର ର, ଶୁଣା ଯାଇନି, ଶୁଣା ଯାଇନି, ର। ତ ହେଇଠି ଆସିଗଲେଣି ପୁରା ବନ୍ଧୁବାସ। ତ ମାନେ ଗୋଟେ ଗୋଟେ ବନ୍ଧୁବାସ ଜଣେ ଜଣେ ପହଞ୍ଚୁଛନ୍ତି, ଜଣେ ଜଣେ ଆସୁଛନ୍ତି, ବନ୍ଧୁବାସ ନେଇକି ଆସ, ଭଲ ଧରିକି ଆଣୁନ।
ତ ବର୍ତ୍ତମାନ ଫାଇନାଲି ଫାଷ୍ଟ ପହଞ୍ଚିଲା ଆମର ହେଲା ଟୁନି, ମାନେ ଆମର ସାନ ଭଉଣୀ, ପରିଚୟ ଦେଇଦେଲି। ଏଇ ଯେ ଟୁନି, ଭେଣେଇ ଆସିନାହାନ୍ତି, ତାଙ୍କର ବହୁତ କାମ ଅଛି ଆକ୍ଚୁଆଲି। ଆଉ କ'ଣ ଏ ପାଣି ଫାଣି ଦଉନ ମା, ବନ୍ଦ କିଛି କରିବ। ମାନେ ଫାଷ୍ଟ ବନ୍ଦ, ମାନେ ସିରିଏଲ ନମ୍ବର 1, ତା ସିରିଏଲ ନମ୍ବର 2, ସିରିଏଲ ନମ୍ବର 3, 4, 5, 10, ମାନେ 10ଟା ସିରିଏଲ ଅଛି।
ହଁ,
ଆଗେ ଟୁନି ସିରିଏଲ ଆଗେ ପଡ଼ିଛି।
ତାପରେ ତ ଆମ ଟୁନି ଏବେ ଆସି ସାରିଛି, କିନ୍ତୁ ଟୁନି ସିନା ଆସିଛି, ମାନେ ବାଜିଲାଣି 12ଟା, କିନ୍ତୁ ଗୋଟେ ଛୁଆ ଦେଖ ତୁମ ଯା ଶୋଇଛି, ସକାଳ ପାଖରୁ ଉଠି ନାହିଁ। ଦେଖିଥିଲେ ଯେ ଏହାର ଚୁଟି ଚୂଳ ପକା ହେଇଯାଇଥିଲା, କିନ୍ତୁ ଇଏ ଆଇଁଷ ଖାଇନଥିଲା, ମାନେ 7 ଦିନରୁ ପୁରା ସାଦା ଖାଉଥିଲା। କିନ୍ତୁ ଆଜି ସିଏ ଖାଇବ ଆଇଁଷ, ମାନେ ସମସ୍ତଙ୍କ ସାଙ୍ଗରେ ବସି କହିଲେ ଛୁଆ, ମୁଁ ଆଜି ମାଉ ଖାଇବି, ମାଉ। ଆଜି ପ୍ରଥମ ଥର ସେ।
ଖାଇବ ନୂଆ ଖାଇବ।
ହଁ ଆଜ୍ଞା, ମତେ ଟିକେ ଦବୁ? ହଁ, ମତେ ଟିକେ ଦବୁ।
ସେ ମାନେ ଅନେଇଛି ଏଇଥିପାଇଁ କି ସାଙ୍ଗମାନଙ୍କ ସାଙ୍ଗରେ ସିଏ ସାଙ୍ଗ ହେଇଯାଇଛି, ଆଉ ସେ ଜାଣି ନେଇଛି ଯେ ଆମ ଘରେ ଏମିତି ବ୍ଲଗ ତିଆରି ହୁଏ, ମାନେ ବ୍ଲଗ କରା ହୁଏ, ଏମିତି ଆମେ ସମସ୍ତେ କଥା ହଉ।
ବାବା ଟିକେ ହାଇ କରିଦେଲ।
ହ୍ୟାଲୋ, ହାଇ, ନମସ୍କାର। ସେ ପୁରା ନିଜେ ଡାକିକି କହିବ ମତେ କାଖ କରି କଥା। ମାନେ ଏତିକି ଟିକେ ଛୁଆ କିନ୍ତୁ ସବୁ ଜାଣିଛି, ଜାଣିଛୁ ନା ବାବା? ସବୁ ଖାଲି ବାହାଘର ବାକି ଅଛି, ଆଉ ସବୁ କିଛି ସରିଗଲା। ଓ ହୋ।
ଫାଇନାଲି ଦେଖନ୍ତୁ, ଆମର ପୁରା ଚିକେନ ମାନେ ପୁରା ରେଡି ହେଇଯାଇଛି। ଆଉ ଏପଟେ ସାଲାଡ ବି ରେଡି, ଏପଟେ ପାୟଲ ଦିଆ ନିଆ କରୁଛନ୍ତି, ଏଠି ଭାତ ରେଡି। ପୁରା ଆଜି ଖାଇବାଟା ପୁରା ଗର୍ଜେସ୍ ଗର୍ଜେସ୍ ପୁରା ଜମିବ। ଆଉ ସେଠି ତ ଦେଖୁଛନ୍ତି ଆପଣମାନେ, ଖିଆଖୁଇ ଚାଲିଛି। ବର୍ତ୍ତମାନ ଭେଣେଇ ଏକା ବି ଆସିଗଲେଣି। ଆଉ ବର୍ତ୍ତମାନ ଆମେ ଖାଇତେ ବସିଯିବା। ଆଜି କାହିଁକି ହେଉଛି, କିସ କଥା ହେଉଛି, ଆଜି ସେ ସବୁ ପ୍ରୋଗ୍ରାମ ବଡ଼ ଦିନ ଉପଲକ୍ଷେ। ଆଉ ଚୁନୁର ତାର ଯେଉଁ ପୂଜାରେ ଯେଉଁ ହେଇନଥିଲା ଆଇଁଷ, ତ ଆଜି ସେ ଆଇଁଷ ଖିଆ ହେଇଯିବ ଚୁନୁ ପାଇଁ। ଚୁନୁ ତାର ହେଇ ଶୋଇଗଲାଣି।
ସରିଲାଣି, ମୋ ମା ବାଢୁଛି ନା। ତା କମ କରିଦେ, ବେଶୀ ଦେନି, ଖାଇପାରିବନି।
ବେଶୀ ବେଶୀ ଦିଆହବନି, ଅଳ୍ପ ଅଳ୍ପ।
ୟାକୁ ଟିକେ ଅଧିକା ଦବୁ ହେଲା।
ଚମଡ଼ା ପାଚି ହବନି।
ଚର୍ବି ହେଇଗଲାଣି, ଚମଡ଼ା ଖାଆନି ଅପା।
ତ ଆଇକି ଡାକିଲ ତତେ ଖୋଇଦେବ।
ଅପା, ଚର୍ବି ହେଇଗଲାଣି, ଚମଡ଼ା ଖାଆନି ଆଉ।
ଫାଇନାଲି ବର୍ତ୍ତମାନ ମୋର ସବୁଠୁ ବଡ଼ ଭଉଣୀ ଆସିକି ପହଞ୍ଚିଯାଇଛି। ଇଏ ହେଉଛି ବଡ଼ ଭଉଣୀ, ଆଉ ସାନ ଭଉଣୀ ମାନେ ସବୁ ଆସିସାରିଲେଣି। ସବୁଠୁ ବଡ଼ ଭଉଣୀ ଆସି ପହଞ୍ଚିଯାଇଛି। ଆଉ ମୋ ଭେଣେଇ କାହିଁ?
ଭେଣେଇ ଆଉଛନ୍ତି।
କେତେର ହେଇ ଇଏ ମୋ ଏଇ ସାନ ଭଉଣୀ, ମାନେ ଇଏ ବଡ଼, ଇଏ ସାନ ବଡ଼, ମଝିଆ ବଡ଼, ଇଏ ସବୁ ରକଟି ହେଲା। ଆସନ୍ତୁ ଆସନ୍ତୁ, ପାଣି ଫାଣି ନିଅନ୍ତୁ। ମୋର ମୋର ଖଲାଲ ଆଇଛି, ମୋର କେତେ କତଲ ଆଇଛି।
ତମ ମାନଙ୍କୁ ଆସିବା କଥା ନି ଏଠି।
ଅଖି ମୁଖି ପଶିଗଲାଣି, ଗାଲ ମୋର ଶୁଖିଗଲାଣି।
ତ ବର୍ତ୍ତମାନ ଫାଇନାଲି ଇଏ ମାନେ 3 ନମ୍ବର ଭଉଣୀ ପହଞ୍ଚିଗଲେ। ଆଉ ତ କେହି ଆସିବନି, ପାତିଆ ତ ଆସିବନି,
ଯାଉଛି।
କିଛି ଆଣିଛି ତାକୁ ଦଉଛି। ଆଉ ଏଠି ପୁରା ତ ପୁରା ଜୁସୁ ପୁରା ଯାତ୍ରା ହେଲା ବେଳେ ଚାଲିଛି, ଯାତ୍ରା ଗୀତ ପୁରା ଯାତ୍ରା ଗୀତ ନା କି। ଏଠି ବର୍ତ୍ତମାନ ଦେଖନ୍ତୁ ଗୋଟେ ନୂଆ ଲୋକ ଆମର ଖାଇତେ ବସିଛି, ବାପୁନ, ଆମର ବଡ଼ ପୁତୁରା, ସବୁଠାରୁ ଆମ ସାହିର ବଡ଼ ପୁତୁରା। ଆଉ ଏଠି ରିଙ୍କୁ ତାକୁ ନାଜ ମାରୁଛି। ଏ ହେ, ମତେ ଖାଇତେ ଦେଇନ, ତମେ ସବୁ ବସିଗଲଣି, ଖଜେଇ ପଛରେ ଆସି ଖାଇତେ ବସିଗଲଣି। ହଉ ଠିକ ଅଛି, ବର୍ତ୍ତମାନ ପୁରା ଖିଆଖୁଇ ସେଠି ବାହାରେ ବି ଚାଲିଛି ଆଉ ଏଠି ବି ଚାଲିଛି। ଆଉ ମୁଁ ବି ଏବେ ଖାଇତେ ବସିଛି, ତାପରେ ବାକି ରହିଗଲେ ଭଉଣୀ ଏକା ପଛରେ ଖାଇବେ। ମା ଖାଇସାରିଲୁଣି? ଖାଇସାରିଲୁଣି? ବାସ୍ ଠିକ ଅଛି, ଭେରି ଗୁଡ୍। ଆଉ ବାପା ତ ଖାଇକି ଶୋଇଲେଣି। ଏ ଖାଇକି ଆଇଲ, କିଛି ବଦମାସି ନାହିଁ, ସବୁ ଧୀରେ ଧୀରେ ଶୁଅ। ଆଉ ଖାଲି ବଦମାସି ନା। ଏଠି 2ଟା ଡାକ୍ତର ଅଛି, ଯଦି କାହାର ପେସେଣ୍ଟ ପାଇଁ କିଛି ଦରକାର ହୁଏ ତ ଏଇ ନମ୍ବର, ଇଏ 108 ନମ୍ବର ଫୋନ କରିବେ, ଡାକ୍ତର ମାନେ ଯାଇ ପହଞ୍ଚିଯିବେ। ଠିକ ଅଛି। ଆଉ ଚୁନୁ, ତୁ କିସ କରୁଛୁ? ଫାଇନାଲି ଦେଖନ୍ତୁ, ଏଠି ଛୁଆମାନେ ସବୁ ଖାଇକି ଉଠିଗଲେ। ବର୍ତ୍ତମାନ ଆମର ଜଇଁ ସେପଟେ ଭିଣେଇ, ଆଉ ଏପଟେ ଆମର ସଡୁ ଭାଇ ଦେଖନ୍ତୁ ଖାଇତେ ବସିଛନ୍ତି ହେଲା। ତ ଇଏ ଦେଖାଉନି ଏପଟେ ସଡୁ ଭାଇ। ଆଉ ଖାଇବା ସବୁ ଦେଖନ୍ତୁ, ପୁରା କଦଳୀ ପତ୍ର ଖିଆ ହଉଛି, ପୁରା ଦେଶୀ, ପୁରା ଦେଶୀ ଖାଦ୍ୟ, ପୁରା ଗାଉଁଲି ଖାଦ୍ୟ, ପୁରା ଭିଲେଜ, ପୁରା ଭିଲେଜ। ଆମେ ଟାଉନର ପାଖରେ ସିନା ରହିଛୁ, କିନ୍ତୁ ଗାଉଁଲି କଲଚରାଲ ଟିକେ ମେଣ୍ଟେନ୍ କରୁଛୁ ନା, ଆଜି ପର୍ଯ୍ୟନ୍ତ ବଜେଇ ରଖିଛୁ। ତ ବର୍ତ୍ତମାନ ଦେଖନ୍ତୁ ଖାଦ୍ୟ ସବୁ ମାନେ ବଢ଼ା ସରିଗଲା, ପାଇଲାକେ ସବୁ ବର୍ତ୍ତମାନ ବାଢ଼ୁଛନ୍ତି। ଆଉ ତାଙ୍କ ସିରିଏଲ ତା ପଡ଼ିବ ମାନେ 100 100 ଗୋଟେ ପାଟିରେ ଲାଳ ବହି ପଡ଼ିଲେ ମୋତେ ଭୋକ ଲାଗୁଛି। ଭାଉଜ ଆଶା କରିବନି ହେଲା, ତମ ପାଇଁ ମୁଁ ବାଢ଼ିମି ହେଲା, ତାଙ୍କ ପାଇଁ ମୁଁ ବାଢ଼ିମି। ବର୍ତ୍ତମାନ ସେମାନେ ଆମ ପାଇଁ ବାଢ଼ିଦେଲେ। ଆଉ ଏପଟେ ହରି ଭାଇ ଦେଖନ୍ତୁ ଖାଉଛି। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା, ଖାଇସାରିଲା ପରେ ଦେଖିବା ତାଙ୍କୁ ଦିଆ ନିଆ କରିବା ଖାଇବା ଆଉ। ଓକେ।
ଏଇଲେ ବାବା।
ଏ ହାତରେ ପଡିଲା, ଏ ହାତରେ ପଡିଲା।
ଯାତ୍ରା ଲାଗିଛି। ବର୍ତ୍ତମାନ ଦିଟା ଡାନ୍ସର ଯାଇଛନ୍ତି ଉପରକୁ। ଏ ଆମ ଛୁଆ ବି ନାଚୁଛି।
ନା ହେଇନି।
ବନ୍ଦ କଲୁ କେନେ?
ହଁ, ଏଇଠି ହବ, ଏଇଠି ହବ। ହଁ।
ପୁରା ସ୍ଲୋ, ପୁରା ସ୍ଲୋ।
ଅଛି, ଚୁମକି ଅଛି। Oh my God!
Video
video ଏଥର ବନ୍ଦ ହବ। ଆପରେ ଭିଡିଓ କଲି ତ ନାଚିବେନି।
ବର୍ତ୍ତମାନ ଦେଖନ୍ତୁ, ମାନେ ଯାତ୍ରା
Fix heroine, fix heroine.
ଷ୍ଟେଜର ବର୍ତ୍ତମାନ ଅରିଜିନାଲ ହିରୋଇନ ଆସିଲେ, ତାଙ୍କ ସହିତ ଗୋଟେ ସୁପରଷ୍ଟାର ଡାନ୍ସ କରିବାର ଅଛି। ଚାଲନ୍ତୁ ଦେଖିବା ଆମେ ଡାନ୍ସ। ଏଇଟା ତୋ ଲିପସିଂ ଟା ପଡିଛି, ଲିପସିଂ ଥିବ।
ମାଲୁ ମାଲୁ।
ଆଉ ସକୁଳାଇ ଏ ଦର୍ଶକ, କେତେ ଦର୍ଶକ ଦେଖିବା ବସିଛନ୍ତି ପୁରା। ଗୋଟେ ଗୋଟେ ଟିକେଟ 300 ଟଙ୍କା। ତୁଳସୀ ଗଣନାଟ୍ୟ ସୁପର ହିଟ୍, ଅଧା ରାତିର ସାଥୀ। କାଇଁ କେହି ନାହାନ୍ତି। ନାଚଟା କେନ ଦେଖେ ଏବେ କାଇଁ ଏଇଟା? ମୁଁ ଆଉ ଆସୁନି ଏବେ। ମାନେ ଦେଖନ୍ତୁ, ଏଠି କେତେ ଦର୍ଶକ ସବୁ ଛିଡା ହେଇଛନ୍ତି, ମାନେ ଡାକିଲା ବେଳକୁ ସବୁ ପଳେଇ ଯାଉଛନ୍ତି ନା। ମାନେ ମତେ ନାଚ ସବୁବେଳେ ପସନ୍ଦ।